Everyone, welcome to Education and Career. Education Career ର ନୂଆ ଭିଜୁଆଲ କୁ ଆପଣଙ୍କୁ ସ୍ୱାଗତ। ଆପଣ ବ୍ୟାଙ୍କରେ ଅଲରେଡି ଜବ୍ କରୁଛନ୍ତି କୌଣସି ବ୍ୟାଙ୍କିଙ୍ଗ ଆଣ୍ଡ ଫାଇନାନ୍ସ ସେକ୍ଟରରେ, ୟା ଫିର ଆପଣ ଏଜ ଗ୍ରାଜୁଏଟ କୌଣସି ବ୍ୟାଙ୍କିଙ୍ଗ ଆଣ୍ଡ ଫାଇନାନ୍ସ ସେକ୍ଟରକୁ ଯିବା ପାଇଁ ଚାହୁଁଛନ୍ତି ବା ଜବ୍ ସର୍ଚ୍ଚ କରୁଛନ୍ତି। ସୋ ଏଇ ଭିଜୁଆଲଟି ଆପଣମାନଙ୍କ ପାଇଁ ବହୁତ ଇନଫର୍ମେଟିଭ ଭିଜୁଆଲ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯୋଉମାନେ ନ୍ୟୁ ଭିଉଅର୍ସ, କାଇଣ୍ଡଲି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଯୋଉଠିକି ଆପଣଙ୍କୁ ଲାଟେଷ୍ଟ ଅପଡେଟ ଆମ ତରଫରୁ ମିଳିପାରିବ। ସୋ ଏ ଚ୍ୟାନେଲରେ ଆପଣଙ୍କୁ ବହୁତ କିଛି ଇନଫର୍ମେସନ ଦିଆଯାଉଛି regarding education and career. Latest education career ବିଷୟରେ ଆପଣଙ୍କର ଅପଡେଟ ନଲେଜ, ଅପଡେଟ ଇନଫର୍ମେସନ ପାଇଁ ଆମ ସହିତ ଯୋଡି ହେଇ ରୁହନ୍ତୁ। Kindly subscribe the channel. So ଆଜିର ଭିଜୁଆଲ ବହୁତ ଇମ୍ପୋର୍ଟାଣ୍ଟ ହବ ବା ଆଜିର ଅଡିଓଟି ବହୁତ ଇମ୍ପୋର୍ଟାଣ୍ଟ ହବ ଆପଣଙ୍କ ପାଇଁ, କାରଣ ଯୋଉମାନେ ନ୍ୟୁ ଏସ୍ପିରାଣ୍ଟ ଅଛନ୍ତି ବ୍ୟାଙ୍କିଙ୍ଗ ଆଣ୍ଡ ଫାଇନାନ୍ସ ସେକ୍ଟର ପାଇଁ, ଯୋଉମାନେ ଚାହୁଁଛନ୍ତି ୱିଦାଉଟ୍ ଏନି କମ୍ପିଟିସନ, ସେମାନେ ଚାହୁଁଛନ୍ତି ଷ୍ଟାର୍ଟ କରିବା ପାଇଁ career, but they are not interested in field and sales jobs. ଦେଖନ୍ତୁ, ବହୁତ ବ୍ୟାଙ୍କିଙ୍ଗ ଆଣ୍ଡ ଫାଇନାନ୍ସ ସେକ୍ଟରରେ ଗୋଟେ ପ୍ରୋବ୍ଲେମ ଥାଏ। ବହୁତ ପିଲାମାନେ ବ୍ୟାଙ୍କିଙ୍ଗ ଆଣ୍ଡ ଫାଇନାନ୍ସ ସେକ୍ଟରକୁ ଆସିବାକୁ ଚାହାନ୍ତି, but due to some problem ବା ଜବ୍ ର ପ୍ରୋଫାଇଲ ସେମାନେ ଷ୍ଟାର୍ଟିଂ କରିପାରୁନାହାନ୍ତି ବ୍ୟାଙ୍କିଙ୍ଗ ଆଣ୍ଡ ଫାଇନାନ୍ସ ସେକ୍ଟରରେ। ସେଇମାନଙ୍କ ପାଇଁ ଗୋଟେ ବଢିଆ ଅପରଚୁନିଟି ନେଇକି ଆସିଛି ଆଜି ଗୋଟେ ନୂଆ ଭିଜୁଆଲ ସହିତ। ଆଜି ଆପଣଙ୍କୁ ପୁରା ଡିଟେଲ୍ସ ତାର ଇନଫର୍ମେସନ ଦେବି, କେମିତି କରିବେ ଏବଂ କୋଉଠି କୋଉଠି ସ୍କୋପ ଅଛି ଆପଣମାନଙ୍କ ପାଇଁ, କେମିତି ଯାଇକି ଆପଣ ଷ୍ଟାର୍ଟ କରିପାରିବେ, କେତେ ଖର୍ଚ୍ଚ ଆସିବ ବା କେତେ ଖର୍ଚ୍ଚ ଆପଣଙ୍କର କୋର୍ସ ଆସିବ ଏବଂ କେମିତି ଆପଣ କ୍ୟାମ୍ପସ ପ୍ଲେସମେଣ୍ଟ ପାଇବେ, ୟା ବିଷୟରେ ପୁରା ଡିଟେଲ ଇନଫର୍ମେସନ ଆପଣମାନଙ୍କ ପାଇଁ ଭିଜୁଆଲ ଅଛି। ତ ଯୋଉମାନେ already in jobs banking and finance ସେକ୍ଟରରେ ଅଫିସର୍ସ ଲେଭେଲରେ ଜବ୍ କରୁଛନ୍ତି ୟା ଫିର ଯୋଉମାନେ ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଭିଜୁଆଲଟି ବହୁତ ଇମ୍ପୋର୍ଟାଣ୍ଟ। ଯଦି ଆପଣ କରୁଛନ୍ତି ଅଲରେଡି, ସୋ ଆପଣ ପ୍ରମୋସନ କରିପାରିବେ ଆଫ୍ଟର ଦ କୋର୍ସ, ଆଣ୍ଡ ଯଦି ନୂଆ ଆପଣ ପୁରା ଷ୍ଟାର୍ଟିଂ କରିବା ପାଇଁ ଚାହୁଁଛନ୍ତି ବ୍ୟାଙ୍କିଙ୍ଗ ଆଣ୍ଡ ଫାଇନାନ୍ସ ସେକ୍ଟରରେ, ସୋ ଆପଣଙ୍କ ପାଇଁ ମଧ୍ୟ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ହବ। ତ ଆପଣ ଆର୍ଟସ ଷ୍ଟୁଡେଣ୍ଟ ହେଇପାରନ୍ତି ୟା କମର୍ସ ହେଇପାରନ୍ତି କିମ୍ବା ଆପଣ ସାଇନ୍ସ ଷ୍ଟୁଡେଣ୍ଟ ହେଇପାରନ୍ତି, ନୋ ପ୍ରୋବ୍ଲେମ। ପିଲାମାନଙ୍କ ଥଟ୍ ଥାଏ ଯେ ବ୍ୟାଙ୍କିଙ୍ଗ ଆଣ୍ଡ ଫାଇନାନ୍ସ ସେକ୍ଟର ମାନେ only commerce student, that is completely wrong. ଆପଣ ଏନି ଷ୍ଟ୍ରିମ ରୁ କ୍ୱାଲିଫାଇ କରିଛନ୍ତି ବା ଗ୍ରାଜୁଏଟ ଅଛନ୍ତି, ନୋ ପ୍ରୋବ୍ଲେମ, ଆପଣ ଷ୍ଟାର୍ଟ କରିପାରିବେ। ତ ଏଠି ଅପରଚୁନିଟି ଅଛି। ମୁଁ ଆପଣଙ୍କୁ ରେଫର କରିବି one of the best institute ବା ମାନେ online college in Bhubaneswar, that is the Real Time Banking College. It is a complete online banking college, ଯୋଉ ଜାଗାରେ କି ଆପଣଙ୍କୁ ଇଏ ଫ୍ୟାସିଲିଟି ବା ଏହା ପାଇଁ ସେପାରେଟ କୋର୍ସେସ୍ ମିଳିବ, ଯୋଉ ଜାଗାରେ କି ଆପଣ ବ୍ୟାଙ୍କିଙ୍ଗ ଆଣ୍ଡ ଫାଇନାନ୍ସ ସେକ୍ଟରରେ ନିଜକୁ ଏକ୍ସପର୍ଟାଇଜ ବନେଇ ପାରିବେ ଆଣ୍ଡ ଅପସନ୍ସ ରେ ଆପଣଙ୍କୁ ଡିଫରେଣ୍ଟ ପ୍ଲେସମେଣ୍ଟ ଅପରଚୁନିଟି, ଯୋଉଟା କି ଇନ୍ ହାଉସ ର ପ୍ଲେସମେଣ୍ଟ ଅପରଚୁନିଟି ମିଳିବ, ଯୋଉଟା କି not that much of field, ଆପଣଙ୍କୁ ଫିଲ୍ଡ ଆଉ ସେଲ୍ସ ର ଅଧିକା ରହିବ ନାହିଁ, ଯୋଉଟା କି କମ୍ପ୍ଲିଟଲି ଆସିଷ୍ଟାଣ୍ଟ ମ୍ୟାନେଜର ଗ୍ରେଡ ୟା ଅଡିଟ ୟା ଅପରେସନ ପୋଷ୍ଟ ପାଇଁ ଆପଣମାନଙ୍କ ପାଇଁ ଅପସନ ସେ ଜାଗାରେ ଆଭେଲେବଲ ଅଛି। ସୋ ଯୋଉମାନେ ନ୍ୟୁ ଏସ୍ପିରାଣ୍ଟ, ସେମାନଙ୍କ ପାଇଁ ଗୋଟେ ଅପସନ୍ସ ମୁଁ ଆପଣଙ୍କୁ କହିବି। ଯୋଉମାନେ ଚାହୁଁଛନ୍ତି ଷ୍ଟାର୍ଟ କରିବା ପାଇଁ କ୍ୟାରିୟର, ତ ସେମାନେ ପ୍ରାଇଭେଟ ସେକ୍ଟର ବ୍ୟାଙ୍କ ୟା NBFC ମାନଙ୍କ ସହିତ ବି, ମାନେ ବ୍ୟାଙ୍କିଙ୍ଗ ଆଣ୍ଡ NBFC ସହିତ ବି ଯିବା ପାଇଁ ଚାହୁଁଥିବେ, ୟା ଫିର ଯୋଉମାନେ ଅଲରେଡି ଅଛନ୍ତି, ସେମାନଙ୍କ ପାଇଁ ବି ଅପସନ୍ସ ଆପଣଙ୍କ ପାଇଁ ଆଭେଲେବଲ ଅଛି। ସୋ ଯିବା କୋଉଠିକି, କେମିତି କରିବା, ତା ବିଷୟରେ detail information. So one of the best college in Bhubaneswar or Odisha, that is the 14 years college, 14 ବର୍ଷର college, more than 1500 plus placement records, and ଯଦି କହିବା ତା ସହିତ 30 ପ୍ଲସ୍ ବ୍ୟାଙ୍କ NBFC ସହିତ ଯୋଉଟା କି ପ୍ଲେସମେଣ୍ଟ ରେକର୍ଡ ରହିଛି ବା ଟାଇଅପ୍ ଅଛି, ଯୋଉଠି କି ପିଲାମାନେ କ୍ୟାମ୍ପସ ପାଉଛନ୍ତି। ତ ଏଠି ଅପରଚୁନିଟି ଆମ ପାଇଁ କଣ ଅଛି, ମୁଁ ଆପଣଙ୍କୁ ସେପାରେଟଲି ବୁଝେଇବାକୁ ଚାହିଁବି। ଅପରଚୁନିଟି ଅଛି ଟ୍ରିପଲ ଜିରୋ ବେନିଫିଟ। ଦେଖନ୍ତୁ, ଏଇଟା ବହୁତ ବଢିଆ ଜିନିଷ, ଯୋଉଟା କି ମୁଁ ଆପଣଙ୍କୁ କ୍ଲିୟର ବୁଝେଇବାକୁ ଚାହୁଁଛି। ଯୋଉମାନେ କ୍ୟାରିୟର ଆରମ୍ଭ କରିବାକୁ ଚାହୁଁଛନ୍ତି ବା କୌଣସି କୋର୍ସରେ ଜଏନ କରୁଛନ୍ତି, ଆପଣଙ୍କ ପାଇଁ different type of course option ଅଛି। ଇଟ୍ ମେ ବି ଆପଣଙ୍କର MBA ୟା ଫିର ଅଦର କୋର୍ସରେ ଆପଣ କୌଣସି ବ୍ୟାଙ୍କିଙ୍ଗ କୋଚିଂ ନଉଛନ୍ତି ୟା ଫିର ଟେକ୍ନିକାଲ ଯାଉଛନ୍ତି ୟା ଫିର PG କରୁଛନ୍ତି। So there is a different options are there ବା education career is there, but ଏଠି ଯୋଉଟା ମୁଁ ଆପଣଙ୍କୁ କହୁଛି, Real Time Banking College, it is a special professional online banking college. So online banking college, why? Because ଏଟା କମ୍ପ୍ଲିଟଲି କୋର୍ସ ଆପଣଙ୍କୁ ଅନଲାଇନ ବା ଲାଇଭ ମୋଡରେ ଦିଆଯାଏ, that is why it is online banking college, and ଏଟା ଆଫିଲିଏଟେଡ ଟୁ ୟୁନିଭର୍ସିଟି ଅଲସୋ। ଆପଣଙ୍କ certificate is valid for every bank and finance. ଆପଣ ଅଲ୍ ଓଭର ଇଣ୍ଡିଆ କୌଣସି ବ୍ୟାଙ୍କିଙ୍ଗ ଆଣ୍ଡ ଫାଇନାନ୍ସ ସେକ୍ଟର ଗଲେ ଆପଣ ସାର୍ଟିଫିକେଟ ଭ୍ୟାଲିଡ ହେବ। ତ ଏଠି ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା କୋର୍ସ କଣ ନା ଆପଣଙ୍କୁ ଡିପ୍ଲୋମାର ଅପସନ ଅଛି ୟା PG ଡିପ୍ଲୋମାର ଅପସନ ଅଛି। ତ ଯୋଉମାନେ ଡିପ୍ଲୋମା କରିବା ପାଇଁ ଚାହୁଁଛନ୍ତି, that too only 6 month, ୟା ଫିର ଯୋଉମାନେ PG diploma କରିବା ପାଇଁ ଚାହୁଁଛନ୍ତି, that too 1 year course. So ମୁଁ କୋର୍ସ ବିଷୟରେ ପୁରା ଡିଟେଲ ଇନଫର୍ମେସନ ଯିବା ପୂର୍ବରୁ ଆପଣଙ୍କୁ କିଛି ବେନିଫିଟ ବିଷୟରେ ବୁଝେଇ ଦେବାକୁ ଚାହୁଁଛି, ଯୋଉଟା କି related to your course fees. ବହୁତ ପିଲା ଫାଇନାନ୍ସିଆଲି ସାଉଣ୍ଡ ନାହାନ୍ତି, ପ୍ରୋବ୍ଲେମ ଅଛି ଆପଣଙ୍କ ପାଖରେ, ଫାଇନାନ୍ସିଆଲି ଫ୍ୟାମିଲି ସପୋର୍ଟ ଦଉନାହାନ୍ତି, ୟା ଫିର ଆପଣ ଅନଜବ ଅଛନ୍ତି, ଫ୍ୟାମିଲି କି ଆପଣ ସପୋର୍ଟ ଦଉଛନ୍ତି, ସେ ଜାଗାରେ ଆପଣ ଚାହୁଁଛନ୍ତି କରିବା ପାଇଁ, ବଟ୍ ଆପଣଙ୍କ ପାଖରେ କୋର୍ସ ଫିସ୍ ଦେବା ପାଇଁ ପଇସା ନାହିଁ। But Real Time Banking College one of the banking college in Odisha, that too first time, ପ୍ରଥମ ଥର ଓଡିଶାରେ ଯୋଉଠିକି ଫ୍ରି ଆଡମିସନ ଅପସନ୍ସ ରଖିଛି, ମାନେ କୋର୍ସ ଫ୍ରି ନୁହେଁ, ଆଡ଼ମିଶନ ଫ୍ରି। ଆପଣ ଜିରୋରେ ଆଡ଼ମିଶନ ନେଇପାରିବେ। That two ଓଡ଼ିଶାରେ କୌଣସି ବ୍ୟାଙ୍କିଙ୍ଗ କଲେଜ ବା କୌଣସି କଲେଜ, ଇଭେନ୍ ଗଭର୍ଣ୍ଣମେଣ୍ଟ କଲେଜ ବି ଫ୍ରିରେ ଆଡ଼ମିଶନ ନିଏ ନାହିଁ। ତ ଆପଣଙ୍କ ପାଇଁ ଅପସନ୍ସ ପାଇଲେ first free admission options, and second ହଉଛି 100% job assistance with written। ଆପଣଙ୍କୁ ବାଇ ରିଟିନ୍ ଦିଆଯାଏ ବା କଲେଜ ଆପଣଙ୍କୁ ବାଇ ରିଟିନ୍ ଦଉଛି 100% ପ୍ଲେସମେଣ୍ଟ ଆସିଷ୍ଟାନ୍ସ ବା ଟିଲ୍ your selection କଲେଜ ଆପଣଙ୍କ ସହିତ ପ୍ଲେସମେଣ୍ଟ ଅପରଚୁନିଟି ଦେଇ ଚାଲିଥିବ। ମାନେ ଯେପର୍ଯ୍ୟନ୍ତ ଆପଣ ସିଲେକ୍ସନ ନ ହେଇଛନ୍ତି, ସେ ପର୍ଯ୍ୟନ୍ତ କଲେଜ ଆପଣଙ୍କ ସହିତ ପ୍ଲେସମେଣ୍ଟ ଅପରଚୁନିଟି ଦବ। ଆଣ୍ଡ ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ ହଉଛି ଟ୍ରିପଲ ଜିରୋ ବେନିଫିଟ, ଯୋଉଟା କି ଗୋଟେ ଗରିବ ପିଲା ବା ଯିଏ ମାନେ ନିଡି ପିଲା, ଯାହା ପାଖରେ ପଇସାର ଅପରଚୁନିଟି ବା ଅପସନ୍ସ ନାହିଁ, ଦେଇପାରୁନି ଆଟ ଏ ଟାଇମ ପଇସା, ତ ତା ପାଇଁ କଲେଜ ତରଫରୁ ଟ୍ରିପଲ ଜିରୋ ବେନିଫିଟ ଆଭେଲେବଲ ଅଛି, ଯୋଉଟା କି ଫିସ୍ ଇଏମଆଇ ଫ୍ୟାସିଲିଟି, ଯୋଉଟା କି କଲେଜ ତା ନିଜ ତରଫରୁ ଲୋନ୍ ଫ୍ୟାସିଲିଟି ପ୍ରୋଭାଇଡ କରିଦଉଛି କୋର୍ସ ଫିସ୍, ଯୋଉଠି କି କୋର୍ସ ଫିସ୍ ପାଇଁ ଆପଣଙ୍କୁ ବ୍ୟାଙ୍କକୁ ଦୌଡ଼ିବା ଦରକାର ନାହିଁ, କୌଣସି ସଂସ୍ଥାକୁ ଦୌଡ଼ିବା ଦରକାର ନାହିଁ। କଲେଜ ତରଫରୁ ହିଁ ଲୋନ୍ ଫ୍ୟାସିଲିଟି ଆଭେଲ କରାଯିବ। ଓନ୍ଲି ବ୍ୟାଙ୍କ ଆକାଉଣ୍ଟ ଆପଣଙ୍କ ପାଖରେ ଥିବା ଦରକାର। ଯଦି ଆପଣଙ୍କ ପାଖରେ ବ୍ୟାଙ୍କ ଆକାଉଣ୍ଟ, ATM card ଅଛି, ତାହେଲେ ଆପଣ ଲୋନ୍ ୱିଦିନ୍ 2 ଆୱାର୍ସ ଆପଣଙ୍କୁ ଆପ୍ରୁଭ କରେଇଦେବ କଲେଜ। ଆଣ୍ଡ ଲୋନ୍ ଯୋଉ ପାଇବେ, ସେଟାର ବେନିଫିଟ କଣ ଅଛି ଭାବନ୍ତୁ। ଟ୍ରିପଲ ଜିରୋ ମାନେ ଜିରୋ ଇଣ୍ଟରେଷ୍ଟ। ସେ ଲୋନ୍ ଉପରେ କୌଣସି ଇଣ୍ଟରେଷ୍ଟ ପଡିବ ନାହିଁ। ଆପଣ ଲୋନ୍ ଟା ଯେତେଟା ଇଏମଆଇ ଆପଣଙ୍କୁ ଦିଆଯାଉଛି ବା ଇନଷ୍ଟଲମେଣ୍ଟରେ ଆପଣ ପେ କରିବେ, ତା ଦେହରେ କୌଣସି ଇଣ୍ଟରେଷ୍ଟ ଚାର୍ଜ ହବ ନାହିଁ, ଜିରୋ ଇଣ୍ଟରେଷ୍ଟ। ଆଣ୍ଡ ତା ପାଇଁ ଆପଣଙ୍କୁ ସେପାରେଟଲି କୌଣସି ଡକ୍ୟୁମେଣ୍ଟ ଲାଗିବ ନାହିଁ। ଏଠି ଲୋନ୍ କଲେ ଆପଣଙ୍କୁ ଡକ୍ୟୁମେଣ୍ଟ ବହୁତ ଲାଗେ, ଆପଣ ଜାଣିଛନ୍ତି ଗୋଟେ ସାଧାରଣତଃ ଲୋନ୍ କରିବା ପାଇଁ, ବଟ୍ ଏଠି ଡକ୍ୟୁମେଣ୍ଟ କିଛି ବି ଲାଗିବ ନାହିଁ। ଜିରୋ ଆଡ଼ମିଶନ ଫିସ୍ ମାନେ ଆଡ଼ମିଶନ ଫିସ୍ ବି ଜିରୋ। ଆପଣଙ୍କର କୌଣସି ଆଡ଼ମିଶନ କରିବା ସମୟରେ ଟଙ୍କାଟା ବି ଦେବେ ନାହିଁ। ମାନେ ଆଡ଼ମିଶନ ଫ୍ରି ନେଇକି ପାଠ ପଢିଲେ, ତାପରେ ହିଁ ଆପଣଙ୍କୁ ନେକ୍ସଟ ଇନଷ୍ଟଲମେଣ୍ଟ ଆକାରରେ ପ୍ରତି ମାସକୁ ମାସ ଆପଣଙ୍କର ଫିସ୍ ଟାକୁ ବା ଲୋନ୍ ଟାକୁ, ଇଏମଆଇ ଟାକୁ ଭରିପାରିବେ। ଦେଖନ୍ତୁ, admission free, zero interest, zero document, zero guarantee। କୌଣସି ଗ୍ୟାରେଣ୍ଟି ଦରକାର ନାହିଁ, ସିବିଲ ସ୍କୋର ବି ଦରକାର ନାହିଁ। ବହୁତ ପିଲାଙ୍କ ସିବିଲ ସ୍କୋର ଖରାପ ଥାଏ, ଏଠି ସିବିଲ ସ୍କୋର କୌଣସି ପ୍ରୋବ୍ଲେମ ନାହିଁ। ବଟ୍ ଆପଣଙ୍କୁ ଏଇ ଅପରଚୁନିଟି ମୁଁ ଭାବୁଛି in Odisha also Real Time Banking College is the one of the banking college ଯୋଉଟା କି ଫ୍ୟାସିଲିଟି ପ୍ରୋଭାଇଡ କରୁଛି, and that too be first time in Odisha। Other କୌଣସି କଲେଜ, ଇଭିନ୍ ଅଦର କୌଣସି କୋର୍ସ, ଇଭିନ୍ ଗଭର୍ଣ୍ଣମେଣ୍ଟ ଯାଆନ୍ତୁ, କୌଣସି ଜାଗାରେ ଇଏ ଫ୍ୟାସିଲିଟି ଆପଣଙ୍କୁ ମିଳିବ ନାହିଁ। Job assistance is 100% with written, ଯୋଉଟା କି ରିଟିନ୍ ଦେବା ବା ଲେଟର ହେଡ ଦେବା, that is also very important things। ତ ମୁଁ ଭାବୁଛି ଡିଟେଲ ଇନଫର୍ମେସନ ରିଗାର୍ଡିଂ ଫ୍ୟାସିଲିଟିଜ ଆପଣ ବୁଝିପାରିଲେ। ତାପରେ ଆପଣଙ୍କ ପାଇଁ ନେକ୍ସଟ ଇନଫର୍ମେସନ ହଉଛି କରିବା କଣ, କଣ କଣ କୋର୍ସ ଫ୍ୟାସିଲିଟି ଆମ ପାଖରେ ଅଛି। ତ ଫାର୍ଷ୍ଟ ଥିଙ୍ଗ ହଉଛି ଏଠି ଗୋଟେ +2 ପିଲା, +3 ପାସ୍ ପିଲା ଦି ଜଣ କରିପାରିବେ। ବଟ୍ ମ୍ୟାକ୍ସିମମ୍ ଯୋଉମାନେ ମାନେ କରୁଛନ୍ତି, +2 ଆଉ +3 ପିଲାମାନଙ୍କୁ ଆମେ ନଉଛୁ। And Real Time Banking College, ଯୋଉଟାକୁ ଆପଣ ପୂର୍ବରୁ ଆରଟିଏମ୍ ଜାଣିଥିଲେ, that to be approved ବା ଆଫିଲିଏଟେଡ ଟୁ ୟୁନିଭର୍ସିଟି, ୟୁନିଭର୍ସିଟି ସାର୍ଟିଫିକେସନ ବି ରହିଲା। ତା ସହିତ ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ହଉଛି କଣ, ଆପଣଙ୍କର ଯୋଉ କୋର୍ସ ରହିଲା, ବେସିକାଲି ଦୁଇଟା ଟାଇପର କୋର୍ସ ପାଇଁ ଏଠି ଆଡମିସନ ନିଆହଉଛି। ଗୋଟେ ରହୁଛି କୋଉଟା, ଆପଣଙ୍କର ଦେଖିପାରିବେ, ଆପଣଙ୍କ ସ୍କ୍ରିନ୍ ଦେଖା ହଉଛି, ଡିପ୍ଲୋମା ଯୋଉଟା କି 6 ମନ୍ଥର କୋର୍ସ ଆଣ୍ଡ ପିଜି ଡିପ୍ଲୋମା ଯୋଉଟା କି ୱାନ୍ ଇୟର କୋର୍ସ। ବଟ୍ ଏଠି ଦେଖନ୍ତୁ, ଦିଟା ରକମ ଲେଖା ହେଇଛି। ଏଟା ନର୍ମାଲ କୋର୍ସ। ନର୍ମାଲ ମାନେ ଏଠିର ଫି ଷ୍ଟ୍ରକ୍ଚର ଟିକେ ଅଲଗା ରହିବ ନର୍ମାଲ କୋର୍ସରେ, ଯୋଉଠି କି ଡିପ୍ଲୋମା ପାଇଁ ସାତଟା ଇନଷ୍ଟଲମେଣ୍ଟର ଫ୍ୟାସିଲିଟି ରହୁଛି, ଯୋଉଟା ୱାନ୍ ଇୟର କୋର୍ସ ପାଇଁ 13ଟା ଇନଷ୍ଟଲମେଣ୍ଟର ଫ୍ୟାସିଲିଟି ରହୁଛି। ବଟ୍ ଯଦି ଆପଣ ଚାହୁଁଛନ୍ତି ସ୍ପେଶିଆଲ, ମାନେ ସ୍ପେଶିଆଲ ପୋଷ୍ଟ ବା ସ୍ପେଶିଆଲ ଜବ୍ ଭ୍ୟାକେନ୍ସି ପାଇଁ ଅପସନ ଚାହୁଁଛନ୍ତି, ଯେମିତି କି ମ୍ୟାନେଜର ଗ୍ରେଡ ୟା ଅପରେସନ ଗ୍ରେଡ ୟା ଅଡିଟ ୟା ରିଲେସନସିପ ମ୍ୟାନେଜର, ଏଇ ଗ୍ରେଡ ଯିବାକୁ ଚାହୁଁଛନ୍ତି, ତ ଆପଣଙ୍କ ପାଇଁ ତାର ସ୍ପେଶାଲ ପ୍ରୋଗ୍ରାମରେ ଆପଣଙ୍କୁ ଆସିବାକୁ ପଡିବ, ଯୋଉଟା କି ମୁଁ ଆପଣଙ୍କୁ ସ୍କ୍ରିନ୍ ଦେଖାଉଛି। ଦେଖନ୍ତୁ, ସ୍ପେଶାଲ ପ୍ରୋଗ୍ରାମରେ ତାର ଫିସ୍ ଅଦର ରହିବ ବା ଏକ୍ସଟ୍ରା ରହିବ, ବଟ୍ ଆପଣଙ୍କୁ ଆଡମିସନ ସମୟରେ ଦବାର ନାହିଁ। ଆପଣଙ୍କର ଯେତେବେଳେ ସ୍ପେଶାଲ ଯୋଉ ଫିସ୍ ଟା ରହୁଛି, ସ୍ପେଶାଲ ବା ଏକ୍ସଟ୍ରା ଚାର୍ଜେସ ଟା, ସେଟା at the time of placement ସେତେବେଳେ ଆପଣ ପେ କରିବେ। ଏବେ କରିବାର ଆବଶ୍ୟକତା ନାହିଁ। ବଟ୍ ଆଡମିସନ ଯେତେବେଳେ ଆପଣ କୋର୍ସ ଆଡମିସନ କରୁଛନ୍ତି, ନର୍ମାଲ ଫିସ୍ ଦେଇକି ବା ନର୍ମାଲ ଫିସ୍ ଟାକୁ ହିଁ ଲୋନ କରିକି ଆପଣ ଆଡମିସନ କରିପାରିବେ। ଆଣ୍ଡ ଆଉ ଗୋଟେ ବହୁତ ବଢିଆ ଅପରଚୁନିଟି ହଉଛି ଫ୍ୟାସିଲିଟିଜ କଣ ଅଛି ସବୁ ଦେଖନ୍ତୁ। ଫ୍ୟାସିଲିଟି ଭିତରେ ଆପଣଙ୍କର ଫ୍ରି ଆଡମିସନ ରହିଲା, ଲୋନ୍ ଫ୍ୟାସିଲିଟି ରହିଲା, 100% ଯୋବ ଗ୍ୟାରେଣ୍ଟି ରହିଲା, ଲାଇଭ କ୍ଲାସ ରହିଲା, ପ୍ରାକ୍ଟିକାଲ ଓରିଏଣ୍ଟେଡ କୋର୍ସ, ପୁରା ପାଠ ଯୋଉଟା ପଢା ହଉଛି ପ୍ରାକ୍ଟିକାଲ ଓରିଏଣ୍ଟେସନ ଦିଆଗଲା। ତା ସହିତ ଆଉ କଣ ଫ୍ୟାସିଲିଟି ରହିଲା? ସାର୍ଟିଫିକେସନ ଫ୍ରମ ୟୁନିଭର୍ସିଟି ରହିଲା। ସବୁଠୁ ବଢିଆ ଜିନିଷ 7 ନମ୍ବର ପଏଣ୍ଟ ଦେଖନ୍ତୁ, part time works during the course। ଆପଣ ପଢିବା ସମୟରେ ଆପଣଙ୍କୁ ପାର୍ଟ ଟାଇମ କାମ ବି କିଛି ଅପରଚୁନିଟି ଆମେ ଦଉଛୁ। ଯେହେତୁ ଏଟା ଲାଇଭ କ୍ଲାସ, ଆପଣ ପଢି ପାରୁଛନ୍ତି, ଏନି ଟାଇମ ପଢି ପାରୁଛନ୍ତି, ତ ପାର୍ଟ ଟାଇମ କାମ ବି କରିକି ଆପଣ ପଢିପାରିବେ। ତ ଇଏ ଅପରଚୁନିଟି ଭାବୁଛି କୋଉଠି ବି ନଥିବ। ଓନ୍ଲି 20 ସିଟ୍ସ, ମାନେ ଡିପ୍ଲୋମାରେ 10ଟା ସିଟ୍ସ ଆଉ ପିଜି ଡିପ୍ଲୋମା ୱାନ୍ ଇୟର ଯୋଉଟା 10ଟା ସିଟ୍, ଟୋଟାଲ 20ଟି ସିଟ୍ ଆଭେଲେବଲ ଥାଏ ଏବଂ ପ୍ରତି ବର୍ଷକୁ ଓନ୍ଲି 20 କ୍ୟାଣ୍ଡିଡେଟ ଆମେ ନଉଛୁ। ଆଣ୍ଡ ସବୁଠୁ ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ହଉଛି କଣ, these are the placement opportunities ବା placement companies those have taken candidate ମାନଙ୍କୁ ନଉଛନ୍ତି। ଆଣ୍ଡ ମୁଁ ଆପଣଙ୍କୁ ଯେମିତି କହିଲି, 14 ବର୍ଷର କଲେଜ ଯୋଉଟା କି 1500 plus placement record and 35 plus bank and finance company tie up ଅଛନ୍ତି। So this is the address.
So this is the phone number. ଯୋଉମାନେ ବି ଚାହୁଁଛନ୍ତି, ଆମର ୱେବସାଇଟ ଭିଜିଟ କରନ୍ତୁ, ଫେସବୁକ୍ ପେଜ ଯାଆନ୍ତୁ। ତ ଯାହା ଯଦି ଦେଖିବା ଲାଷ୍ଟ ଟ୍ରାକ୍ ରେକର୍ଡ, ମୁଁ ଆପଣଙ୍କୁ ଦେଖେଇବା ପାଇଁ ଚାହିଁବି। This is Facebook page, ଯୋଉଠିକି ଆପଣ ଆମର ପ୍ଲେସମେଣ୍ଟର ଯୋଉମାନେ ଟ୍ରାକ୍ ଅଛି ବା ପ୍ଲେସମେଣ୍ଟ କୋଉ ଜାଗାରେ କିଏ ପାଇଛନ୍ତି, ତା ଡିଟେଲ ଇନଫର୍ମେସନ ଆପଣ ଏଇଠି ଦେଖିପାରିବେ। ମୁଁ ଆପଣଙ୍କୁ ସ୍କ୍ରିନ୍ ଦେଖେଇ ଦେଇ ପାରୁଛି, ଯୋଉଟା କି ଆପଣ ବି ଚାହିଁଲେ ଆମ ଫେସବୁକ୍ ପେଜକୁ ଭିଜିଟ କରନ୍ତୁ, ଯୋଉଠିକି ଆପଣ ଦେଖିପାରିବେ ଯେ ଅନଲିମିଟେଡ ପିଲାମାନେ ଆମ ପାଖରୁ ପ୍ଲେସମେଣ୍ଟ ପାଇଛନ୍ତି, ଯାଇଛନ୍ତି ଏବଂ ଦେ ଆର୍ ଡୁଇଂ ଜବ୍, କାମ ବି କରୁଛନ୍ତି। ତ ଏଠି ଆମେ କରିବା କେମିତି? ଆମ ପାଖରେ ଅପସନ୍ସ କଣ ଅଛି? କେମିତି ଆମେ ସ୍କୋପ ନବା କେମିତି? ତ ସ୍କୋପ ନବା ପାଇଁ ଆପଣଙ୍କୁ ଗୋଟେ ଅପସନ୍ସ ହଉଛି, ଆପଣ ଆମ ୱେବସାଇଟ ଯାଆନ୍ତୁ, rtibf.com। ତାପରେ ଆପଣ ଯାଇକି ଉପରେ ଯୋଉ ଆପ୍ଲାଏ ଅନଲାଇନ ଅପସନ୍ସ ଲେଖା ହେଇ ଦେଖନ୍ତୁ, ଏଇଠି କ୍ଲିକ୍ କଲା ପରେ ଆପଣଙ୍କୁ ଏଇ ଫର୍ମ ଓପନ ହବ। ଆପଣ ଡାଇରେକ୍ଟଲି ଏଇ ଫର୍ମଟାକୁ ଫିଲ୍ଅପ୍ କରନ୍ତୁ, ଅନଲାଇନ ଫର୍ମସ। ଆପଣ ଡାଟା ଏଣ୍ଟ୍ରି କରିବେ, ଆପଣଙ୍କର ଜଷ୍ଟ ନର୍ମାଲ ଇନଫର୍ମେସନ, ନାଁ, ଡେଟ୍ ଅଫ ବାର୍ଥ, ଆପଣଙ୍କ gender, parent name, guardian, occupation, relationship, address and academic qualification and work experience ଯଦି ଅଛି ଦିଅନ୍ତୁ, ନହେଲେ ନାହିଁ। ଆଣ୍ଡ ଏଇଠି ଆପଣ ଚୁଜ୍ କରନ୍ତୁ ପ୍ରୋଗ୍ରାମରେ। ଆଉ ଆପଣ ଯଦି 6 ମନ୍ଥ କୋର୍ସ କରିବାକୁ ଚାହୁଁଛନ୍ତି, ଡିପ୍ଲୋମା କରନ୍ତୁ, ଚୁଜ୍ କରନ୍ତୁ। ଯଦି ୱାନ୍ ଇୟର କୋର୍ସ ଆସିବାକୁ ଚାହୁଁଛନ୍ତି, ପିଜି ଡିପ୍ଲୋମା ଚୁଜ୍ କରନ୍ତୁ ଆଣ୍ଡ ସବମିଟ କରିଦିଅନ୍ତୁ। ଅଟୋମେଟିକାଲି ଆପଣଙ୍କୁ ଅଫିସରୁ ଅଟୋମେଟିକ ମେସେଜ ଯିବ ଏବଂ ଡକୁମେଣ୍ଟେସନ ପାଇଁ ମେସେଜ ଯିବ। ସୋ ଆପଣ ଭିଜିଟ ବି କରିପାରିବେ ଆଡମିସନ ଅଫିସ, ଭୁବନେଶ୍ୱର ଆଡ୍ରେସ ଅଛି ଆଡମିସନ ଅଫିସ। ଆପଣ ଆମ କଣ୍ଟାକ୍ଟ ଡିଟେଲକୁ ଯାଇକି ଆଡମିସନ ଅଫିସ ଭିଜିଟ କରନ୍ତୁ ବା ଆଡ୍ରେସ ଭିଜିଟ କରନ୍ତୁ। ଏବଂ ଦେଖନ୍ତୁ, ଆଜ ୟୁଜୁଆଲ ମୁଁ ଯେମିତି କହିଲି, ଓନ୍ଲି 20 ସିଟ୍ସ ର ବ୍ୟାଚ୍ ମାତ୍ର ଏଟା। ତ ବହୁତ ଜଲ୍ଦି ଫିଲ୍ଅପ୍ ହଉଛି। ଫ୍ରି ଆଡ଼ମିଶନ ଅଛି ଆଣ୍ଡ ଲୋନ୍ ଫ୍ୟାସିଲିଟି ବିନା ଇଣ୍ଟରେଷ୍ଟ, ବିନା ଡକ୍ୟୁମେଣ୍ଟ, ବିନା ଗ୍ୟାରେଣ୍ଟର, ବିନା ସିବିଲ ସ୍କୋର ବି ଦିଆହଉଛି। ତ ଟାଇମ ୱେଷ୍ଟ କରନ୍ତୁ ନା। ଯଦି ଅପରଚୁନିଟି ଚାହୁଁଛନ୍ତି, ଇଭେନ୍ you ଆର୍ ଯଦି ଆପଣ ବ୍ୟାଙ୍କିଂ ରେ ଅଛନ୍ତି ୟା ଫିର ବ୍ୟାଙ୍କିଙ୍ଗ ସେକ୍ଟରକୁ ଆସିବାକୁ ଚାହୁଁଛନ୍ତି ଏବଂ ଯୋଉମାନଙ୍କର ୱରିଡ ଅଛି ଯେ ବ୍ୟାଙ୍କ ଓନ୍ଲି ୱାର୍କିଂ ଇନ୍ ମାନେ ପ୍ରୋଫାଇଲ ଯୋଉଠି ଫିଲ୍ଡ ଅଫ ସେଲ୍ସ ବୋଲି ଭାବୁଛନ୍ତି, ନାଇଁ, ଅପସନ୍ସ ବି ସ୍ପେଶାଲ ପ୍ରୋଗ୍ରାମର ବି ଅପସନ୍ସ ଦେଲୁ, ଯୋଉଟା କି ମୁଁ ଆପଣଙ୍କୁ ଦେଖେଇଲି। ସୋ ସ୍ପେଶାଲ ପ୍ରୋଗ୍ରାମର ବି ଅପସନ୍ସ ଆପଣଙ୍କୁ ଦିଆଯାଉଛି। So join the special program, special program join କରନ୍ତୁ। ସୋ ସେ ଜାଗାରେ ଆପଣଙ୍କୁ ସ୍ପେଶାଲ ପ୍ଲେସମେଣ୍ଟ ବା ସ୍ପେଶାଲ କ୍ୟାମ୍ପସ ଡ୍ରାଇଭ ଦିଆଯାଉଛି, ସ୍ପେଶିଆଲି ଫର ଆସିଷ୍ଟାଣ୍ଟ ମ୍ୟାନେଜର ବା ମ୍ୟାନେଜର ଗ୍ରେଡ ୟା ଅପରେସନ ବା ଇନହାଉସ ଜବ୍ ଯୋଉଟା କହୁଛନ୍ତି, ପର୍ଟିକୁଲାରଲି ଇନହାଉସ ଜବ୍ ବା ବ୍ରାଞ୍ଚ ଜବ୍ ଯୋଉଟା କୁହାହଉଛି। ସ୍ପେଶିଆଲି ଆମେ ସେଇ ସ୍ପେଶାଲ ପିଲାମାନଙ୍କ ପାଇଁ ବା ସ୍ପେଶାଲ ଯୋଉମାନେ ପ୍ରୋଗ୍ରାମରେ ଆସୁଛନ୍ତି, ସେଇମାନଙ୍କ ପାଇଁ ଆମେ ମ୍ୟାନେଜର ଗ୍ରେଡ ହଉ, operation grade, audit and other in-house job, ଯୋଉଟା ପର୍ଟିକୁଲାରଲି ଫିଲ୍ଡ ଅଫ ସେଲ୍ସ ଫାଇନାଲି ନଥିବ ବା ଫିଲ୍ଡ ଆଣ୍ଡ ସେଲ୍ସ ଟା that much of ସେତିକି ହାଇଲି ନଥିବ, ସେଇ ଜାଗାରେ ହିଁ ସ୍ପେଶାଲ ପିଲାମାନଙ୍କୁ ଅପରଚୁନିଟି ଦିଆଯାଉଛି। ଲିମିଟେଡ ପିଲା ମାତ୍ର ନଉଛୁ। ଗ୍ରାଜୁଏଟ ସ୍ପେଶାଲ ପ୍ରୋଗ୍ରାମ ଆସିବା ପାଇଁ ହେଲେ ଆପଣ ମନେ ରଖନ୍ତୁ, ମିନିମମ୍ ଗ୍ରାଜୁଏସନ ହବା ଦରକାର ଆଣ୍ଡ ବୟସ 21ରୁ 27 ବର୍ଷ ଭିତରେ ହବା ଦରକାର। ଅଧିକା ଏଜ ହେଲେ ଆମେ ପ୍ରୋଗ୍ରାମର ତ ନେଇପାରିବୁ, ମାନେ ନର୍ମାଲ ପ୍ରୋଗ୍ରାମ ନେଇପାରିବୁ, ପ୍ଲେସମେଣ୍ଟ ବି ନର୍ମାଲ ପ୍ରୋଗ୍ରାମ ବି 100% ପାଇବେ। ବଟ୍ ନର୍ମାଲ ପ୍ରୋଗ୍ରାମର ଡିଫରେନ୍ସ ଓନ୍ଲି ହଉଛି ଫିସ୍ ର ଡିଫରେନ୍ସ। ନର୍ମାଲ ପ୍ରୋଗ୍ରାମରେ କମ ଫିସ୍ ରହୁଛି, ସ୍ପେଶାଲ ପ୍ରୋଗ୍ରାମରେ ଅଧିକା ଫିସ୍ ରହୁଛି। କାରଣ ସ୍ପେଶାଲ ପ୍ରୋଗ୍ରାମରେ ଯୋଉମାନେ ଆସୁଛନ୍ତି, ସେମାନଙ୍କର ପ୍ଲେସମେଣ୍ଟଟା ଅପରଚୁନିଟି ଟିକେ ଡିଫରେଣ୍ଟଲି ଦିଆଯାଏ ବା ଯୋଉଟା କି ମୁଁ କହିଲି ଡିଫରେଣ୍ଟ ଗ୍ରେଡ ବା ଡିଫରେଣ୍ଟ ଅପସନ୍ସ ଦିଆଯାଏ। ଯେମିତି ଆପଣଙ୍କୁ କହିଦେଲି, ମାନେ ମ୍ୟାନେଜର ଗ୍ରେଡ ଅପରେସନ ଯୋଉଟା କି ଇନହାଉସ ବା ୱିଦାଉଟ୍ ଇନ୍ ସେଲ୍ସ ଆଣ୍ଡ ଫିଲ୍ଡରେ ଦିଆଯାଏ। ସୋ ସେଥିପାଇଁ ତାଙ୍କର ଫିସ୍ ଟା ଅଲଗା ଥାଏ, ପ୍ରୋଗ୍ରାମ is same. କିନ୍ତୁ ଯୋଉମାନଙ୍କର ଏଜ୍ 21ରୁ 27 ଭିତରେ ଅଛି ବା 26 ଭିତରେ ଅଛି ଆଣ୍ଡ ମେଲ୍ ପର୍ସନ୍ସ ମ୍ୟାକ୍ସିମମ୍, ଅଧିକାଂଶ ମେଲ୍ ପର୍ସନ ମାନଙ୍କୁ ଆମେ ପ୍ରିଫର କରିବୁ। But male and female both ଆସିପାରିବେ, ପ୍ରୋଗ୍ରାମ ପାଇଁ ଆଡମିସନ ନେଇପାରିବେ। ବଟ୍ ଆମେ ସ୍ପେଶାଲ ପାଇଁ ଯେତେବେଳେ ଚୁଜ୍ କରୁଛୁ, କିଛି ସେପାରେଟ କ୍ରାଇଟେରିଆ ଦେଖିକି ଚୁଜ୍ କରୁଛୁ। ଆକ୍ଚୁଆଲି ସବୁ ପିଲାଙ୍କୁ ସ୍ପେଶାଲ ପ୍ରୋଗ୍ରାମ ପାଇଁ ନେଇ ହବନି, ବଟ୍ ଏଭ୍ରି ୱାନ୍ ସମସ୍ତେ ନର୍ମାଲ ପ୍ରୋଗ୍ରାମରେ ଆସିପାରିବେ। ଆଜ ୟୁଜୁଆଲ ଯୋଉଟା ଆପଣଙ୍କୁ ସ୍କ୍ରିନ୍ ମୁଁ ଦେଖଉଥିଲି, ନର୍ମାଲ ପ୍ରୋଗ୍ରାମ ଆପଣ ଜଏନ କରିପାରିବେ। ଦିଟା ପ୍ରୋଗ୍ରାମ ଆମେ ମାନେ ବ୍ୟାଙ୍କିଙ୍ଗ କଲେଜରେ ଓପନ ଅଛି, ଡିପ୍ଲୋମା ଆଣ୍ଡ ପିଜି ଡିପ୍ଲୋମା। ଯୋଉମାନେ +2 ଡିପ୍ଲୋମା ପିଲାମାନେ ମିନିମମ୍ ଡିପ୍ଲୋମାରେ ଜଏନ କରନ୍ତୁ। ଯୋଉମାନେ ଗ୍ରାଜୁଏଟ ଅଛନ୍ତି, ପୋଷ୍ଟ ଗ୍ରାଜୁଏସନ ଜଏନ କରନ୍ତୁ, one year it is better and 100% ଦେଖନ୍ତୁ, EMI already ଲେଖା ବି ହେଇଛି ଆପଣଙ୍କ ପାଇଁ। ଆଣ୍ଡ ଯୋଉମାନେ ଚାହୁଁଛନ୍ତି ସ୍ପେଶାଲ ଆସିବା ପାଇଁ, ସ୍ପେଶାଲ ପ୍ରୋଗ୍ରାମରେ ବି ତାଙ୍କ ପାଇଁ ଫାସିଲିଟି ଅଛି। ବଟ୍ ସ୍ପେଶାଲରେ ମୁଁ ଯେମିତି କହିଲି ଆପଣଙ୍କୁ, ସ୍ପେଶାଲରେ ଓନ୍ଲି ଫିସ୍ ଅଧିକା ରହିବ ଏବଂ ତାଙ୍କର କ୍ୟାମ୍ପସ ବା ପ୍ଲେସମେଣ୍ଟଟା ଡିଫରେଣ୍ଟ ପୋଷ୍ଟ ପାଇଁ ରହିବ। ଯୋଉଟା କି ନର୍ମାଲ ପିଲା ଯୋଉଟା ଯାଉଛି, ସ୍ପେଶାଲ ପିଲାମାନଙ୍କୁ ଡିଫରେଣ୍ଟ ପୋଷ୍ଟ ପାଇଁ ଓନ୍ଲି ଆମେ ଅପସନ୍ସ ଦଉଛୁ। That is why it is called special program and ସେଥିପାଇଁ ତାଙ୍କର ଫିସ୍ ଏକ୍ସଟ୍ରା। ନର୍ମାଲ ପିଲାଙ୍କର ଯୋଉ ଫିସ୍ ଆପଣ ସ୍କ୍ରିନରେ ଦେଖିପାରୁଛନ୍ତି, ସ୍ପେଶାଲ ପିଲାଙ୍କର ଫିସ୍ ଟା ଟିକେ ଅଧିକା ରହିବ, ଯୋଉଟା କି ସେ ଯୋଉ ଫିସ୍ ଟା, ସ୍ପେଶାଲ ଫିସ୍ ଟାକୁ ସେମାନେ at the time of placement ହିଁ ଏକ୍ସଟ୍ରା ପେଟା ପେମେଣ୍ଟ କରିପାରିବେ। So don't bother about the career, so start and join. ଗୋଟେ 14 ବର୍ଷର ବ୍ରାଣ୍ଡ ଆପଣଙ୍କ ସାଙ୍ଗରେ ଅଛି ଆଣ୍ଡ ଯୋଉଠିକି 1500+ ପ୍ଲେସମେଣ୍ଟ ରେକର୍ଡ ବି ଆପଣଙ୍କୁ ହିଷ୍ଟ୍ରିରେ ଦେଖାଯାଉଛି and 30-35 bank NBFC ଯେହେତୁ ଆମର ପ୍ଲେସମେଣ୍ଟରେ ଆମ ପାଖରୁ ଅଲରେଡି କ୍ୟାମ୍ପସ କରୁଛନ୍ତି, so there is the very good and heavy brand ଯୋଉଠିକି ଆପଣ କ୍ୟାରିୟର ଆରମ୍ଭ କରିପାରିବେ। ତ don't waste the time.
ଗୋଟେ ବଢିଆ ଅପରଚୁନିଟି ଆପଣଙ୍କୁ ଆଜି ଭିଜୁଆଲ ମାଧ୍ୟମରେ ମିଳିଲା। ଯଦି ଆପଣ ଅପରଚୁନିଟି ପାଇଲେ ବା ଫାର୍ଷ୍ଟ ଟାଇମ ଜାଣିଲେ, କାଇଣ୍ଡଲି ସେୟାର କରନ୍ତୁ ଆପଣଙ୍କ ଫ୍ରେଣ୍ଡ ଭିତରେ ଏବଂ ନିଜେ ଭିଜୁଆଲଟିକୁ ଦେଖନ୍ତୁ ଏବଂ ଇମିଡିଏଟଲି ଆକ୍ଟିଭଲି ଆକ୍ସନ ନିଅନ୍ତୁ। Start the career, don't waste the time, କାରଣ ବ୍ୟାଙ୍କିଙ୍ଗ ଆଣ୍ଡ ଫାଇନାନ୍ସ ସେକ୍ଟରରେ ଅଧିକା ଦେଲେ ପିଲା ନେଇ ମାନେ କ୍ୟାମ୍ପସ ମିଳେ ହିଁ ନାହିଁ। ତ ଯେତେ ଜଲ୍ଦି କ୍ୟାରିୟର ଆରମ୍ଭ କରିବେ, that is the very good things and career opportunity ଆପଣଙ୍କ ପାଇଁ ବଢିଆ ହେବ। ଆଣ୍ଡ ନର୍ମାଲ ପ୍ରୋଗ୍ରାମ ଆଉ ସ୍ପେଶାଲ ପ୍ରୋଗ୍ରାମର ଡିଫରେନ୍ସ ବିଷୟରେ ଆପଣଙ୍କୁ ବୁଝେଇଲି। ଏନି ଡାଉଟ ଆପଣ ଆମକୁ ଆମ ସ୍କ୍ରିନରେ ଯୋଉ ନମ୍ବର ସେଭ କରୁଛି, ଆପଣ ଆମକୁ ସେ ନମ୍ବରରେ ଫୋନ କରିପାରିବେ। କିଛି ନଥିଲେ ବି ଆମକୁ ହ୍ୱାଟ୍ସଅପ୍ କରନ୍ତୁ। ଯୋଉ ନମ୍ବର ଆପଣଙ୍କୁ ଦିଆହେଇଛି, ସେ ନମ୍ବର ହ୍ୱାଟ୍ସଅପ୍ କରିପାରିବେ। This is the number. ଏଇ ନମ୍ବର ଆପଣ ହ୍ୱାଟ୍ସଅପ୍ କରନ୍ତୁ ଆମକୁ ଆଣ୍ଡ ଭିଜିଟ୍ ଆୱାର ୱେବସାଇଟ୍। ଏଇଟା ଆମ ୱେବସାଇଟ୍ ପେଜ ଭିଜିଟ୍ କରନ୍ତୁ, ଫେସବୁକ୍ ପେଜ ବି ଭିଜିଟ୍ କରନ୍ତୁ। ତ ଇମିଡିଏଟଲି ଆପଣ ଆମକୁ ଇଣ୍ଟିମେଟ୍ କରନ୍ତୁ ଆଣ୍ଡ ଏନି ଡାଉଟ୍ ଆମ ସାଙ୍ଗରେ କଥା ହେଇପାରିବେ। Thank you very much.